ଟେମ୍ପୁଲ ସୁପରିଟେଣ୍ଡେଣ୍ଟ, ସୁପରଭାଇଜର, କ'ଣ ପୁରା ଘଟଣା ଥିଲା, କେମିତି ଆପଣ ସ୍ୱାଗତ କଲେ?
ଆମର ଓଲୋ ଆମର ଏଡିଏମ୍ କଲେକ୍ଟର ସାର୍ ଆଉ ତିନି ଯେଉଁ ସେକ୍ରେଟାରୀ ମାନେ ଥିଲେ, ଭିତରକୁ ପାଛୋଟି ନେଇଗଲେ। ଭିତରେ ରହିଲା ପରେ ଟେମ୍ପୁଲ ଅଫିସ ଆମର ଯେଉଁ ଭିତରେ ବ୍ରାଞ୍ଚ ଅଫିସ ଆମେ ଥିଲୁ, ଭିତରେ ଦର୍ଶନ କଲେ, ଲିଙ୍ଗରାଜ ଦର୍ଶନ କଲେ ଏବଂ ପାର୍ବତୀ ମନ୍ଦିର ଭିତରେ ଯାଇକି ପାର୍ବତୀ ମନ୍ଦିର ପାଦରେ ଫୁଲ ଚଢ଼େଇଲେ, ଭୁବନେଶ୍ୱର ଦର୍ଶନ କଲେ, ବେଢ଼ା ବୁଲିଲେ, ତାପରେ ସେବା ନନ୍ଦୀ ମନ୍ଦିର ଦର୍ଶନ କଲେ, ଲକ୍ଷ୍ମୀ ନାରାୟଣ ଯେଉଁ ଅଛନ୍ତି ଆମର, ହଁ, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ତାଙ୍କୁ ଦର୍ଶନ କଲେ, ଯୁଗଳ ମୂର୍ତ୍ତି ଅଛନ୍ତି। ତାପରେ ସେବାୟତମାନଙ୍କୁ ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ ପାଖରେ ସମସ୍ତଙ୍କୁ ଗୋଟେ ଗୋଟେ ବସ୍ତ୍ର ଦେଇ ସମ୍ମାନ କଲେ ଏବଂ ସେବାୟତଙ୍କ ତରଫରୁ ଭୋଗରାଗ ଦିଆଗଲା ସେ ଅରୁଣ ସ୍ତମ୍ଭ ପାଖରେ। ତାପରେ ବାହାରିଲେ।
କ'ଣ କ'ଣ ସବୁ ଭୋଗରାଗ କରାଗଲା ଏବଂ କ'ଣ ଜଳ ଲାଗି, କ୍ଷୀର ଲାଗି ପରେ ବିଧି କ'ଣ ରହିଥିଲା?
ଦେଖନ୍ତୁ, ଭିତରେ ପୂଜା ଅର୍ଚ୍ଚନା ସରିଲା ପରେ ଫୁଲ ଚଢ଼େଇଥିଲେ। ଫୁଲ ଚଢ଼େଇକି ଆସିଲା ପରେ ତାପରେ ଅନ୍ୟ ସବୁଆଡ଼େ ବୁଲିଲେ। ତାପରେ ଅରୁଣ ସ୍ତମ୍ଭ ପାଖରେ ଆମ ବ୍ରାହ୍ମଣ ନିଯୋଗ ତରଫରୁ, ସୁବର୍ଣ୍ଣ ନିଯୋଗ ତରଫରୁ ଆମର ଯେଉଁ କୋଠ ରୋଷେଇ ଯେଉଁ ରନ୍ଧାଯାଏ ଭୋଗ, ସେକୁ ଦିଆଗଲା।
କେମିତି ଆପଣ ତାଙ୍କୁ ସ୍ୱାଗତ କରି ନେଇଯାଇଥିଲେ? ପ୍ରଥମେ କୋଉ କୋଉ ମନ୍ଦିର ନେଇଥିଲେ? ସିଦ୍ଧି ବିନାୟକ ମନ୍ଦିର ପ୍ରଥମେ ଯାଇଥିଲେ କି?
ପ୍ରଥମେ ଆମର ଏଡିଏମ୍ କଲେକ୍ଟରଠୁ ପାଛୋଟି ନେଲା ପରେ ତିନି ସେକ୍ରେଟାରୀଙ୍କ ଉପସ୍ଥିତିରେ ପ୍ରଥମେ ସିଦ୍ଧିବିନାୟକ ଦର୍ଶନ କଲେ। ତାପରେ ଅରୁଣ ସ୍ତମ୍ଭ ଉଠି ଆମର ଯେଉଁ ଭିତରକୁ ଗଲେ, ଯେଉଁଠି ଲିଙ୍ଗରାଜ ଗର୍ଭଗୃହ ଭିତରକୁ ଗଲେ, ଗର୍ଭଗୃହ ଭିତରେ ପୂଜା ଅର୍ଚ୍ଚନା କଲେ। ତାପରେ ସେଠୁ ବାହାରି କନକ ଦୁର୍ଗା ଦେବୀଙ୍କୁ ଦର୍ଶନ କଲେ, ସିଧାରେ ଅଛନ୍ତି। ତାପରେ ସେଠୁ ଯାଇ ବେଢ଼ା ପରିକ୍ରମା କରିସାରିଲା ପରେ ବେଢ଼ା ପରିକ୍ରମା କଲେ। ବେଢ଼ା ପରିକ୍ରମା ମଧ୍ୟରେ ପାର୍ବତୀ ମନ୍ଦିର ଦର୍ଶନ କଲେ ଏବଂ ଭୁବନେଶ୍ୱର ମନ୍ଦିର ଦର୍ଶନ କଲେ, ନନ୍ଦୀ ମନ୍ଦିର ଦର୍ଶନ କଲେ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କଲେ। ତାପରେ ଗରୁଡ଼ ସ୍ତମ୍ଭ ପାଖରେ ସେବାୟତମାନଙ୍କୁ ସମ୍ମାନ କରାଗଲେ, ସମ୍ମାନ କରିଗଲେ।
କିଛି ଆଲୋଚନା କଲେ ଆପଣମାନଙ୍କ ସହିତ, ସେବାୟତମାନଙ୍କ ସହିତ?
ନା, ଆମର ଯେତେବେଳେ ମହାମହିମ ଗଣେଶ ଆସିଲା ଫେରିଲା ବେଳକୁ କିଛି ସେବାୟତ ସ୍ୱତନ୍ତ୍ର ଆଇନ ପ୍ରଣୟନ ପାଇଁ କହିଥିଲେ।
ଆଉ ଗୋଟେ କେମିତି ଲାଗିଲା, କେତେ ଓଡ଼ିଆ ଝିଅ ରାଷ୍ଟ୍ରପତି ବର୍ତ୍ତମାନ ଭାରତର, ସିଏ ଯେତେବେଳେ ଆସିଲେ କେମିତି ଥିଲା ବ୍ୟବହାର, କେମିତି ଆଚାର ବ୍ୟବହାର, ଅତି ମାନେ ସରଳ ସ୍ୱଭାବର ସେ?
ନିଶ୍ଚିନ୍ତ ଭାବରେ ମହାମହିମ ନିଶ୍ଚୟ ସେ ଓଡ଼ିଆ ଲୋକ ଆଉ ସେ ବି ଭଗବାନଙ୍କୁ ବହୁତ ଭଲ ଜାଣନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି ଆଉ ବହୁତ ଖୁସି ଲାଗିଲା ଯାହାକି ମହାମହିମ ଆଜି ପ୍ରଭୁ ଲିଙ୍ଗରାଜ ଦର୍ଶନ କଲେ, ପାର୍ବତୀଙ୍କି ମଧ୍ୟ ପୁଷ୍ପାଞ୍ଜଳି ଅର୍ଚ୍ଚନା କଲେ, ବହୁତ ଖୁସି ଲାଗିଲା।
ସବୁ ପାର୍ଶ୍ୱ ଦେବାଦେବୀ?
ନିଶ୍ଚିନ୍ତ।